ଭାରତରେ ଟିକାକରଣ ନେଇ ବଡ଼ ଖବର। ଭ୍ୟାକ୍ସିନର ଜରୁରୀକାଳୀନ ବ୍ୟବହାର ନେଇ ଡିସିଜିଆଇକୁ ଫାଇଜର ମାଗିଲା ଅନୁମତି। ସେପଟେ ମସ୍କୋରୁ କରୋନା ଗଣ ଟିକାକରଣ ଅଭିଯାନ ଆରମ୍ଭ କଲା ରୁଷ। ଜେଲ୍ ଭିତରେ ସାମ୍ନାସାମ୍ନି ହେଲେ ଭାବି ସମୁଦି, ଜ୍ୱାଇଁଙ୍କୁ ଦେଖିଲେ ପ୍ରଦୀପ ପାଣିଗ୍ରାହୀ। ଏପଟେ ଖୋଲୁଛି ଗୋଟିଏ ପରେ ଗୋଟିଏ ପାଠକ ବାପ ପୁଅଙ୍କ ଜାଲିଆତି ପେଡ଼ି, ଆଗକୁ ପଶିବ ଆୟକର ବିଭାଗ। ଲାଗୁନି ବ୍ରେକ୍, ଲଗାତାର ବଢ଼ି ବଢ଼ି ଚାଲିଛି ତୈଳ ଦର। 84 ଟପିଲା ପେଟ୍ରୋଲ ଲିଟର, 80 ପାର କଲା ଡିଜେଲ। ଖାଉଟି ମୁଣ୍ଡରେ ଚଡ଼କ, କାହିଁକି ବଢୁଛି ରେଟ୍, କାହା ପାଖରେ ନାହିଁ ଉତ୍ତର। ଆସନ୍ତା 10ରେ ନୂଆ ପାର୍ଲାମେଣ୍ଟ ବିଲ୍ଡିଂର ଶିଳାନ୍ୟାସ, ଭୂମି ପୂଜନ କରିବେ ପ୍ରଧାନମନ୍ତ୍ରୀ। 64,000 ବର୍ଗ ମିଟର ସ୍ଥାନରେ ନିର୍ମାଣ ହେବ ନୂଆ ସଂସଦ ଭବନ। 971 କୋଟି ଟଙ୍କାର ବ୍ୟୟ ଅଟକଳ। ଏବଂ ଆଜି ଦ୍ୱିତୀୟ ଟି-20 ଫଟାଫଟ ସିରିଜ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ୱାନ୍ଡେର ବଦଲା ନେବାକୁ ପ୍ରସ୍ତୁତ ବିରାଟ ବାହିନୀ। ନଟରାଜନ ଓ ଚହଲ ଉପରେ ଫ୍ୟାନ୍ସଙ୍କ ନଜର।